ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲେ ଚିଟ୍ଫଣ୍ଡ ଜମାକାରୀ। ଜମା ଟଙ୍କା ଫେରସ୍ତ ଦାବିରେ ଗଞ୍ଜାମ ଜିଲ୍ଲା କୋଦଳାଠାରେ ମାଇକ୍ରୋ ଫାଇନାନ୍ସ ଜମାକାରୀଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ଶୁକ୍ରବାର ଦଣ୍ଡୀଶ୍ୱର ମନ୍ଦିରରୁ ଏକ ଶୋଭାଯାତ୍ରା ମାଧ୍ୟମରେ ଶତାଧିକ କ୍ଷତିଗ୍ରସ୍ତ ବାହାରି କୋଦଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହିତ ଜମାକାରୀଙ୍କ ଅର୍ଥ ଫେରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ତୀବ୍ର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇ ରାଜ୍ୟରେ କାୟା ବିସ୍ତାର କରିଥିଲା ମାଇକ୍ରୋ ଫାଇନାନ୍ସ କମ୍ପାନୀ। ଗରିବ ଖଟିଖିଆ ମଜୁରିଆ ଲୋକେ କିଛି ଅଧିକ ସୁଧ ପାଇବା ଆଶାରେ ଏଥିରେ ନିଜର ଧନକୁ ଜମା କରିଥିଲେ। ତେବେ ଏଯାଏଁ ଜମା ଅର୍ଥ ଫେରି ପାଇବା ବ୍ୟବସ୍ଥା ସରକାର କରୁନାହାନ୍ତି। ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ବିଜେପି ପ୍ରତିଶ୍ରୁତି ଦେଇଥିଲା। ଏବେ ସରକାର ଆସିବାର 2 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ଆମ କଥା ବୁଝୁନଥିବା ଅଭିଯୋଗ କରିଛନ୍ତି ଜମାକାରୀ।
ଉମେଶ ଚନ୍ଦ୍ର ନାୟକ, ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ରାଜ୍ୟ ଆବାହକ।
କଣ କହିବେ ଆଜି କୋଦଳା ତହସିଲ କାର୍ଯ୍ୟାଳୟରେ?
ଦେଖନ୍ତୁ, ଓଡ଼ିଶାରେ ଶତାଧିକ ଚିଟଫଣ୍ଡ କମ୍ପାନୀ ମାନେ କାୟା ବିସ୍ତାର କରିଥିଲେ ଏବଂ ନିରୀହ ଖଟିଖିଆ ମଜୁରିଆଙ୍କ ପାଖରୁ ଜମା ଟଙ୍କା ଲୁଟିଥିଲେ ଅଧିକ ଲାଭର ଲୋଭ ଦେଖେଇକି। ତାରି ଭିତରେ ଓଡ଼ିଶାରେ ଜନ୍ମିତ ଏଇ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିଲା ମାଇକ୍ରୋ ଫାଇନାନ୍ସ କମ୍ପାନୀ, ଯାହାର ମାଲିକ ଥିଲେ ଦୁର୍ଗା ପ୍ରସାଦ ମିଶ୍ର। ଓଡ଼ିଶାର 10 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କ ଠାରୁ ଟଙ୍କା ନେଇଛନ୍ତି। ଟଙ୍କା ଫେରସ୍ତର ପ୍ରତିଶ୍ରୁତି ଦେଇ 2016 ମସିହାରେ କମ୍ପାନୀ ଜମାକାରୀଙ୍କ ଠାରୁ ତାଙ୍କ କାଗଜପତ୍ର ନେଇଗଲେ। ସେ ବି ଟଙ୍କା ଫେରିବ 15% ସୁଧରେ ଏକଥା କହିକି କମ୍ପାନୀ ପ୍ରତାରଣା କରିଛି। ଜେଲରୁ ବେଲରେ ଆସିକି ଅୟସ ବିଳାସ ଜୀବନ ଯାପନ କରୁଛି। କମ୍ପାନୀ ଠାରୁ 420 କୋଟି ଟଙ୍କା ସରକାରୀ ତହବିଲକୁ ଯାଇଛି। କମ୍ପାନୀ ଆମର ଏଇ ଯୋଉ କ୍ଷତିଗ୍ରସ୍ତ ମା ଭଉଣୀ ମାନେ ଆପଣ ଦେଖୁଛନ୍ତି, ଏଇମାନଙ୍କର କଷ୍ଟାର୍ଜିତ ଝାଳବୁହା ଟଙ୍କାକୁ କମ୍ପାନୀ ଲୁଟ କରିଛି। କମ୍ପାନୀ ସେଇ ଟଙ୍କାରେ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ତିଆରି କରିଛି, ନିହାତି ପାଖାପାଖି 5000ରୁ 10,000 କୋଟି ଟଙ୍କା ହବ। ସିବିଆଇ ତଦନ୍ତ ଆସିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। ସିବିଆଇ ଆଜି ଶୀତଳ ନିଦ୍ରାରେ ଶୋଇଛି, ଇଡି ଆଜି ଶୋଇଛି, ସିବିଆଇ ଶୋଇଛି, ପୋଲିସ ଶୋଇଛି।
ମାଇକ୍ରୋ ଫାଇନାନ୍ସ ବାରି 12 ବର୍ଷ ହେଲା ଟଙ୍କା କଅଁଳ ପାମ୍ପଳ କରି ନେଇଗଲେ। ଆଜି ଦେବୁ କାଲି ଦେବୁ, ଦଉନାହାନ୍ତି। ଆମେ କଣ କରୁ ଗରିବ ଲୋକ?
କେତେ ଟଙ୍କା ବାନ୍ଧିଲ?
ବାନ୍ଧିଆ 80,000 ଫିକ୍ସ କରିଛି 20,000, ଆଉ ବାନ୍ଧିଛି ପୁରା 5 ମାସକୁ 1000 ନାଖେ। କେତେ 5 ବର୍ଷ ବାନ୍ଧା ହେଇଛି 1000 ନାଖେ। ଏବେ ଆମେ ପାଠ ପାଠ ପଢୁନି, ଜାଣିନି। ଆଉ ମୋ ଟଙ୍କା ଫେରାଇବାକୁ ଚାହୁଁଛି। ଆମର କିଏ
ଯେ ଜମାକାରୀ ମାନେ, ଯୋଉ ମା ଭଉଣୀ ମାନେ, ଗରିବ ଲୋକମାନେ ଝାଳ ମା ପଇସାରେ ପଇସା ବାନ୍ଧିଥିଲେ, ତାଙ୍କର ପଇସା ଜମାକାରୀ ତହସିଲ ମାଧ୍ୟମରେ ଚିହ୍ନଟ ହଉ ଆଉ କମ୍ପାନୀର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରି କରି ଜମାକାରୀଙ୍କର ପଇସା ଫେରସ୍ତ କରାଯାଉ। ମୋର ଏତିକି।